Hey, welcome to High School Education. In this video, we are going to discuss class 8 first English chapter, Oli Made Impossible Possible. ତ ପିଲାମାନେ, ଆମେ ଏଇ ଭିଡ଼ିଓରେ କ'ଣ କରିବା ନା ଅଷ୍ଟମ ଶ୍ରେଣୀର Oli Made Impossible Possible first ଚାପ୍ଟରର SGP 1 ଦେଖିବା। ତାର କ'ଣ କରିବା ନା ଡିଟେଲ ଡିସ୍କସନ୍ କରିବା। ତାର ଯେଉଁ ସେ ଚାପ୍ଟରର ଯେତିକି ଅଛି କ'ଣ ଡିଫିକଲ୍ଟିଜ୍ ୱାର୍ଡ଼, ତାର ମିନିଂ ଦେଖିବା ଏବଂ ତାର କ୍ୱେଶ୍ଚନ୍ ଆଣ୍ଡ ଆନ୍ସର୍ ମଧ୍ୟ କରିବା। ତ ପିଲାମାନେ, ଯଦି ଚ୍ୟାନେଲରେ ପ୍ରଥମ ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରିଦିଅ। ଫଳରେ ତମେ ନ୍ୟୁ ଅପଲୋଡେଡ଼ ଯେତିକି ଭିଡ଼ିଓ ତାର ଡିଟେଲ ଡିସ୍କସନ୍ ହେବା ପୂର୍ବରୁ ତମେ କ'ଣ କରିବ, ନୋଟିଫିକେସନ୍ ପାଇଯିବ। ତ ଚାଲ ପିଲାମାନେ ଦେଖିବା Oli made impossible to possible। ଏହାର ମିନିଂ କ'ଣ ହେଉଛି ନା ଅଲି କ'ଣ କଲା ନା ଇମ୍ପସିବୁଲକୁ, ଅସମ୍ଭବକୁ ପସିବୁଲ କଲା। ତ ପସିବୁଲ ମିନ୍ସ କ'ଣ? ସମ୍ଭବ। ଥିଫ୍ ମିନ୍ସ ଚୋର। ଷ୍ଟିଲ୍ ହେଉଛି କ'ଣ? ଚୋରି କରିବା। ଆରେଷ୍ଟ ମିନ୍ସ ଗିରଫ। ହାୟର ହେଉଛି କ'ଣ? ଯୋଗାଡ଼ କରିବା, ଯୋଉଟା ଆରେଞ୍ଜ କରିବା ଆମେ କହିପାରିବା। ଲୟର ଓକିଲ। ୱିଟନେସ୍ ହେଉଛି ସାକ୍ଷୀ। ପ୍ରୋବ୍ଲେମ ହେଉଛି ଅସୁବିଧା। ଜଜ୍ ହେଉଛି କ'ଣ? ବିଚାରପତି। ଲର୍ଡ ହେଲା କ'ଣ? ପ୍ରଭୁ ବା ଈଶ୍ୱର। ଅନର ହେଉଛି କ'ଣ? ସମ୍ମାନନୀୟ ବା ସମ୍ମାନାସ୍ପଦ। ତ ପିଲାମାନେ କ'ଣ କର, ଯଦି ପାରୁଛ ନୋଟ୍ କରିନିଅ, ଅଦରୱାଇଜ୍ ନହେଲେ ସ୍କ୍ରିନସଟ୍ ନେଇଯାଅ। ତମେ କ'ଣ କରିବ, ପରେ ନୋଟ୍ କରିଦେବ। ବଟ୍ ଏଇ ୱାର୍ଡ଼ ଗୁଡ଼ିକୁ କ'ଣ କରିବ, ଲେଖି ରଖିବ, ଯାହାଦ୍ୱାରା କ'ଣ ହେବ, ତମର ଭୋକାବ ଷ୍ଟ୍ରଙ୍ଗ ହେବ। ତାହେଲେ ପିଲାମାନେ, ଭିଡ଼ିଓକୁ ଯିବା ପୂର୍ବରୁ ମୁଁ ଏତିକି କହିବି ଯେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ଫଳରେ କ'ଣ ହେବ, ଆମେ ଏଇ ଚ୍ୟାନେଲରେ କ'ଣ କରିବା ନା math, science, English, history, geography ପର୍ଯ୍ୟନ୍ତ ମଧ୍ୟ କ'ଣ କରିବା, ସବୁ ସିରିଜ୍ ଆଣିବା, ଯାହା କ'ଣ ହେବ, ଚାପ୍ଟର ୱାଇଜ୍ ଡିଟେଲ ଡିସ୍କସନ୍ ହେବ। ତ let's start the session. କ'ଣ କରିବା, ଫାର୍ଷ୍ଟ ଦେଇଛି ଦେଖ, ଲୁକ୍ ଏଟ୍ the picture. ଗୋଟେ ମିନିଟ୍, ବାସ୍, ଏବେ ତମକୁ କ୍ଲିୟର ଆସୁଥିବ। ତ ଦେଖ କ'ଣ ଦେଇଛି, look at the picture and title of the story. କ'ଣ କର, ପିକ୍ଚର ଦେଖ and the title of the story, ଏବଂ ଷ୍ଟୋରିର ଟାଇଟଲକୁ ମଧ୍ୟ ଦେଖ। What do you see in the picture? ତମେ ଏଇ ପିକ୍ଚରରେ କ'ଣ ଦେଖୁଛ? ଆମେ କ'ଣ ଦେଖୁଛନ୍ତି? ଜଣେ ଜଜ୍ ଅଛନ୍ତି, ଜଣେ ଭିକ୍ଟିମ୍ ଅଛନ୍ତି ବା ୱିଟନେସ୍ ଅଛନ୍ତି, ଆଉ ଆଡଭୋକେଟ୍ ଅଛନ୍ତି। ମିନ୍ସ ଆମେ ଗୋଟେ କ'ଣ ଓଭରାଲି ଗୋଟେ କୋର୍ଟର କ'ଣ କରୁଛନ୍ତି, ଏନଭାରମେଣ୍ଟକୁ ବା କୋର୍ଟର ଭ୍ୟୁକୁ ଦେଖୁଛନ୍ତି। Who are there in the picture? ମୁଁ କହିସାରିଲିଣି। There ଆର୍ କ'ଣ ଲେଖିବ, a judge, a victim, a witness, a advocate and other member of the court. Can you guess what the story will be about? ତମେ କ'ଣ କରିବ, ଗେସ୍ କରିପାରିବ, ମାନେ ଭାବିପାରିବ କି ଷ୍ଟୋରିଟି କାହା ବିଷୟରେ। ତ ଆମେ ଯଦି ଗେସ୍ କରିବା କ'ଣ କୋଉଠି ଗୋଟେ ସରି, ତାହେଲେ ହେଉଛି କ'ଣ ଷ୍ଟୋରିଟି ଆବାଉଟ୍ କ'ଣ ହେଉଛି ନା ଗୋଟେ ହେଉଛି କ'ଣ ମାନେ ଜଜମେଣ୍ଟ ଉପରେ ବା ଗୋଟେ ନିଷ୍ପତ୍ତି ଉପରେ ବା କୌଣସି କେସ୍ ଉପରେ ଦେଇଛି। Read part 1 and answer the question that follow. Part 1କୁ ପଢ଼ ଏବଂ ଆନ୍ସର୍ ଦିଅ। କ'ଣ ଦେଇଛି? Once a thief was caught for stealing a purse. ତାହେଲେ ଥରେ କ'ଣ ହେଲା, ଗୋଟେ ଥିଫ୍ ମିନ୍ସ ଜଣେ ଚୋର, ୱାଜ୍ କଟ୍, ଦେଖ କ୍ୟାଚ୍ର ପାଷ୍ଟ ଫର୍ମ ହେଇଛି କଟ୍। ତ ମୁଁ ଏଭଳି କହିଯିବି, ଗ୍ରାମାର ମଧ୍ୟ ତୁମେ ଯଦି ପାରିବ ତାକୁ ବି ମଧ୍ୟ ଲେଖି ରଖିପାରିବ। ତ ଥରେ କ'ଣ ହେଲା, ଗୋଟେ ଥିଫ୍ କ'ଣ ହେଲା ନା କଟ୍ ହେଲା, ଧରା ପଡ଼ିଲା। କ୍ୟାଚ୍ର ପାଷ୍ଟ ଫର୍ମ ହେଇଛି। କ'ଣ ପାଇଁ? ଫର୍ ଷ୍ଟିଲିଂ ଏ ପର୍ସ, ଚୋରି କରିବା, ପର୍ସ ଚୋରି କରିବା ଅଭିଯୋଗରେ ଜଣେ ଧରା ପଡ଼ିଲା। From a man. The thief was handed over the police. Thief କ'ଣ ହେଲା, ହ୍ୟାଣ୍ଡ ଓଭର କରାଗଲା, ମିନ୍ସ କ'ଣ ହେଲା, ପୋଲିସକୁ ଧରାଇ ଦିଆଗଲା। The police sent him to jail. Police କ'ଣ କଲେ, ତାକୁ ଜେଲକୁ ପଠାଇଦେଲେ। The person who was arrested, the person ଯେଉଁ ପର୍ସନ୍ who was arrested, ଯିଏକି କ'ଣ ହେଇଥିଲେ, ଆରେଷ୍ଟେଡ୍ ହେଇଥିଲେ, had to be tried out in court. ତାଙ୍କୁ କ'ଣ କଲା, କୋର୍ଟକୁ ଚାଲାଣ କରାଗଲା। One day, sorry, on the day of the trial, ଯେଉଁ ତାଙ୍କର ହେଉଛି କ'ଣ ନିଷ୍ପତ୍ତି ଦିନ, ସେଇଦିନ କ'ଣ ହେଲା, the man whose purse was stolen, the man ସେଇ ଲୋକଟି ଯାହାର କ'ଣ ହେଇଥିଲା, ହୁଜ୍ ପର୍ସ ୱାଜ୍ ଷ୍ଟୋଲେନ୍, ଯାହାର ପର୍ସଟି ଚୋରି ହୋଇଥିଲା, ହାୟାର୍ଡ ଏ ଲୟର, ସେ କ'ଣ କଲା, ଜଣେ ଓକିଲକୁ ହାୟାର୍ଡ କଲା, ଆଣ୍ଡ ଥ୍ରୀ ୱିଟନେସ୍, ଏବଂ ତିନି ଜଣ ୱିଟନେସ୍କୁ, ୱିଟନେସ୍ କ'ଣ, ସାକ୍ଷୀଙ୍କୁ।
The witness were present, witness ଗୁଡ଼ିକ କ'ଣ, ସାକ୍ଷୀ ଗୁଡ଼ିକ ପ୍ରେଜେଣ୍ଟ ଥିଲେ। When the purse was stolen, ଯେତେବେଳେ ହେଉଛି କ'ଣ ହେଇଥିଲା, ପର୍ସ ଚୋରି ହେଇଥିଲା, ସେଇ ସମୟରେ କ'ଣ ୱିଟନେସ୍ ମାନେ ପ୍ରେଜେଣ୍ଟ ଥିଲେ, ମିନ୍ସ I witness ଦେଖିଥିଲେ। The third witness had some problem, ତୃତୀୟ ୱିଟନେସ୍ ଜଣଙ୍କର କ'ଣ ଥିଲା, କିଛି ପ୍ରୋବ୍ଲେମ୍ ଥିଲା, କିଛି ଅସୁବିଧା ଥିଲା। He could not come, ସେ କ'ଣ କଲା, ଆସିନଥିଲା। The judge asked, ଜଜ୍ କହିଲେ କ'ଣ, when was the sorry at the time of trial, trial ସମୟରେ କ'ଣ ହେଲା, the first witness was called to the witness box. ତାହେଲେ ଫାର୍ଷ୍ଟ ୱିଟନେସ୍କୁ କ'ଣ କଲା, ୱିଟନେସ୍ ବକ୍ସ ଯେଉଁ କାଠ ଘରା ଥାଏ, ଏଭଳି ଦେଖିବ କୋର୍ଟରେ ଥାଏ, ତ ଫିଗର ଦେଖେଇ ଦେଉଛି, ଏଇଟା ହେଉଛି ୱିଟନେସ୍ ବକ୍ସ। ତ କ'ଣ ହେଲା, ୱିଟନେସ୍ ବକ୍ସକୁ କ'ଣ ହେଲା, ଫାର୍ଷ୍ଟ ୱିଟନେସ୍କୁ ଡକାଗଲା। ଦେନ୍ କ'ଣ ହେଲା ନା ଦ ଜଜ୍ ଆସ୍କ, ଜଜ୍ କ'ଣ କହିଲା, when was the theft made? When was the theft made? ଥିଫ୍ର past form ହେଇଛି ଥେଫ୍ଟ, ମେକ୍ର ହେଇଛି ମେଡ୍। ତ କେତେବେଳେ କ'ଣ ହେଲା, ଥେଫ୍ଟ ହେଉଛି କ'ଣ ହେଇଥିଲା, ଚୋରି ହୋଇଥିଲା। Was it day or night? ଏହା ଦିନ ଥିଲା ବା ରାତି ଥିଲା। The first witness replied, ପ୍ରଥମ ୱିଟନେସ୍ ରିପ୍ଲାଏ କଲା, ପ୍ରତି ଉତ୍ତର ଦେଲା, ରିପ୍ଲାଏର replied. It was day, my lord. ଏହା କ'ଣ ଥିଲା, ଦିନ ଥିଲା, ମାଇ ଲର୍ଡ। ସେ କାହାକୁ, ଜଜ୍କୁ ଏଠି ସମ୍ବୋଧନ କରୁଛନ୍ତି, ହେ ଭଗବାନ ବା ମୋର ଇଷ୍ଟ, ଏହା ହେଉଛି କ'ଣ ଥିଲା, ଦିନ ଥିଲା। The second question the judge asked, second question judge ପଚାରିଲେ, how many person were there at the time of theft? How many person, କେତେ ଜଣ ଲୋକ, were there ସେଠାରେ, at the time of theft, ଚୋରି ହେବା ସମୟରେ କେତେ ଜଣ ପର୍ସନ ସେଠାରେ ଥିଲେ। Five, Your Honour, said the witness. Witness କ'ଣ ରିପ୍ଲାଏ ଦେଲା, five, your honour, ପାଞ୍ଚ ଜଣ ଥିଲେ। The judge third question was, ଜଜ୍ଙ୍କର ତୃତୀୟ କ୍ୱେଶ୍ଚନ୍ କ'ଣ ଥିଲା, what the colour of the stolen purse was? ତାହେଲେ what the colour, କ'ଣ ରଙ୍ଗ ଥିଲା କାହାର, ଦ ଷ୍ଟୋଲେନ୍ ପର୍ସ ୱାଜ୍, ଚୋରି ହୋଇଥିବା ପର୍ସର ରଙ୍ଗ କ'ଣ ଥିଲା। ବ୍ଲାକ୍, your honour, କ'ଣ ଥିଲା, ବ୍ଲାକ୍, କଳା ଥିଲା, replied the witness, witness replied କଲା। ତ that's all, ଏତିକି ଥିଲା। ତ ଆଉ ଥରେ କରିଦେଉଛି ସମରି। କ'ଣ ହେଲା ନା ଥରେ ଗୋଟେ କ'ଣ ଚୋର ପର୍ସ ଚୋରି କରିବା ସମୟରେ ଧରା ପଡ଼ିଲା। ଚୋରଟିକୁ କ'ଣ ପୋଲିସକୁ ହ୍ୟାଣ୍ଡ ଓଭର କଲେ, ଦେନ୍ ପୋଲିସ ତାଙ୍କୁ ଜେଲକୁ ସେଣ୍ଡ କଲେ ଏବଂ କ'ଣ ହେଲା ନା ସେ ଟ୍ରାଏଲ୍ ପାଇଁ କୋର୍ଟକୁ ଗଲା। କୋର୍ଟରେ କ'ଣ କଲା, ଯାହାର ପର୍ସ ଚୋରି ହେଇଥିଲା ସେ ତିନୋଟି ଲୋକ ହାୟାର କରିଥିଲା ଏବଂ ଗୋଟେ ଲୟରକୁ ହାୟାର କରିଥିଲା। ଦ ୱିଟନେସ୍ ପ୍ରେଜେଣ୍ଟ ହେଲେ, ଦୁଇ ଜଣ ପ୍ରେଜେଣ୍ଟ ଥିଲେ, ଜଣେ ୱିଟନେସ୍ର କିଛି ପ୍ରୋବ୍ଲେମ୍ ଥିଲା ତ ସେ ଆବସେଣ୍ଟ ଥିଲା। ଦେନ୍ ଟ୍ରାଏଲ୍ ସମୟରେ ଫାର୍ଷ୍ଟ ୱିଟନେସ୍କୁ ଜଜ୍ ପଚାରିଲେ କ'ଣ, when was theft, ଚୋରି କେତେବେଳେ ହେଇଥିଲା। ୱିଟନେସ୍ ରିପ୍ଲାଏଡ୍ କଲା ଡେରେ। ସେକେଣ୍ଡ କ୍ୱେଶ୍ଚନ୍ ଥିଲା କ'ଣ, how many person were there, ସେଠାରେ କେତେ ଜଣ ପର୍ସନ୍ ଥିଲେ। ତ ଆନ୍ସର୍ ଥିଲା କ'ଣ, ଫାଇଭ୍ ପର୍ସନ୍। ଦେନ୍ ହେଉଛି କ'ଣ ହେଲା, the judge third question was କ'ଣ ଥିଲା, colour of the purse was, ପର୍ସର colour କ'ଣ ଥିଲା। ତ ରିପ୍ଲାଏଡ୍ କ'ଣ ହେଲା ନା ବ୍ଲାକ୍, ବ୍ଲାକ୍ କଲର୍ ଥିଲା ହେଉଛି ପର୍ସ। ଦେନ୍ ହେଉଛି କମ୍ପାରିଜନ୍ କ୍ୱେଶ୍ଚନ୍। ତ କ୍ୱେଶ୍ଚନ୍ ଆଣ୍ଡ ଆନ୍ସର୍ ଡିସ୍କସନ୍ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି, who are there in this part of the story? ତ ଷ୍ଟୋରିର କିଏ କିଏ ପାର୍ଟ ଥିଲେ। ତ ଆମେ ଲେଖିପାରିବା କ'ଣ, there was a thief, ଜଣେ ଥିଫ୍ ଥିଲା, ଆଣ୍ଡ କ'ଣ ଥ୍ରୀ ୱିଟନେସ୍ ଏବଂ ଆଣ୍ଡ ଏ ଜଜ୍। ତାହେଲେ ଜଣେ ଥିଫ୍, ଜଣେ ଆଡଭୋକେଟ୍ ଏବଂ ଜଜ୍ ଥିଲେ। What was the thief steal? ହେଉଛି କ'ଣ ହେଉଛି ଥିଫ୍, ଚୋରଟି କ'ଣ ଚୋରି କରିଥିଲା। The thief stole a purse. ଦେଖ, ଏଠି did ଅଛି, ଷ୍ଟିଲ୍ ଅଛି, ତ ଷ୍ଟିଲ୍ କ'ଣ ହେଇଯିବ, ପାଷ୍ଟ ଫର୍ମ ହେଇଯିବ। The thief stole a purse from a man. Who arrested the thief? କିଏ ହେଉଛି ଆରେଷ୍ଟ କଲା? The police arrested the thief. Where did the police send him to? Police ସେ କ'ଣ କଲା, ତାହାକୁ କେଉଁଠିକି ପଠାଇଲା? The police sent him to jail. Police କ'ଣ କଲା, ଜେଲକୁ ପଠାଇଲା। Who hired a lawyer and three witness? କିଏ କ'ଣ କଲା, ଜଣେ ଲୟରକୁ ହାୟାର କରିଥିଲା ଆଉ ତିନି ଜଣ ୱିଟନେସ୍କୁ। The man from whom the purse was stolen, ସେ ଲୋକଟି ଯାହାର କ'ଣ ହେଇଥିଲା, ପର୍ସ ଚୋରି ହେଇଥିଲା, ସେ କ'ଣ କରିଥିଲା, he hired a lawyer and three witness. ସେ ହେଉଛି କ'ଣ ଗୋଟେ ଲୟର ଆଉ ତିନି ଜଣ ୱିଟନେସ୍କୁ ହାୟାର କରିଥିଲା। Why could not the third witness come to the court? କାହିଁକି ତୃତୀୟ ୱିଟନେସ୍ ଜଣକ କୋର୍ଟକୁ ଆସିନଥିଲା? The third witness could not come to the court, third ୱିଟନେସ୍ଟି କୋର୍ଟକୁ ଆସିନଥିଲା, because he had some problem. କାରଣ କ'ଣ ଥିଲା, ତାର କିଛି ପ୍ରୋବ୍ଲେମ୍ ଥିଲା।
What was the judge first question? ଜଜ୍ଙ୍କର first question କ'ଣ ଥିଲା ନା, the judge first question asked when the theft was made and whether it was day or night. ତାହେଲେ କ'ଣ ହେଲା? ଜଜ୍ କ'ଣ ଫାର୍ଷ୍ଟ କ୍ୱେଶ୍ଚନ୍ ଥିଲା? When the theft was made, ଚୋରି କେତେବେଳେ ହେଇଥିଲା, whether it was day or night, ଏହା କ'ଣ ଦିନ ବା ରାତି ଥିଲା। What did the witness reply? Witness କ'ଣ ରିପ୍ଲାଏ ଦେଇଥିଲା? The witness replied that it was day. ତ ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ରିପ୍ଲାଏ ଥିଲା ନା, it was day, ଏହା ଦିନ ଥିଲା। What was the judge second question? ଜଜ୍ଙ୍କର second question କ'ଣ ଥିଲା ନା, judge second question was how many person were there at the time of theft? ଚୋରି ହୋଇଥିବା ସମୟରେ how many person, କେତେ ଜଣ ପର୍ସନ୍ ଥିଲେ? And what did the answer the first witness reply? Witness କ'ଣ ରିପ୍ଲାଏ ଦେଇଥିଲା ନା, the first witness replied that there were five person at the time of theft. ତ ଚୋରି ହୋଇଥିବା ସମୟରେ ସେଠାରେ କ'ଣ ଥିଲେ? ପାଞ୍ଚ ଜଣ ଲୋକ ଥିଲେ। What was the judge third question? ଜଜ୍ଙ୍କର third question କ'ଣ ଥିଲା ନା, judge third question was what the color of the purse was? ପର୍ସର colour କ'ଣ ଥିଲା? What did the first witness reply? ପ୍ରଥମ ୱିଟନେସ୍ଟି କ'ଣ ରିପ୍ଲାଏ ଦେଲେ ଥାର୍ଡ କ୍ୱେଶ୍ଚନ୍ ନା, the first witness replied that it was black in color. ଏହା କ'ଣ ଥିଲା? ବ୍ଲାକ୍ କଲର୍ ଥିଲା। ନେକ୍ସଟ କ'ଣ ଅଛି? Can you guess who is going to be called next? ତାହେଲେ ତମେ କ'ଣ ଗେସ୍ କରିପାରିବ ନେକ୍ସଟ କାହାକୁ କଲ୍ କରାଯିବ? Read the next part and see. Next part ପଢ଼, ଦେଖ। ତ ଆମେ ଯଦି ଗେସ୍ କରିବା କିଏ, ଯେହେତୁ ଏ ଫାର୍ଷ୍ଟ ୱିଟନେସ୍ ଆସିଛି, ତ ସେକେଣ୍ଡ ୱିଟନେସ୍କୁ କ'ଣ କରାଯିବ? ଡକାଯିବ। କାହାକୁ? କୋର୍ଟକୁ। ତ ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା ନା, ସେକେଣ୍ଡ ପାର୍ଟକୁ ଦେଖିବା, ତାର ମଧ୍ୟ ଏଇଭଳି କ'ଣ question and answer detail discussion କରିବା। Till then, thank you,